କାଲି ତା ଘରେ ଘଟିଛି, କାଲି ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛନ୍ତି, ଆଜି ଡିସିପି ମାନୁନାହାନ୍ତି। କାଲି ତମ ଭାଇଟା ମରିବ, ତମ କଥା ମଧ୍ୟ ଡିସିପି ମାନିବେ ନାହିଁ। ସେ କେତେ ଥର ଗୋଟେ ଲୋକ ଆଜ୍ଞା ହାଇକୋର୍ଟକୁ ଯିବ କହିଲେ ଆପଣ କୁହନ୍ତୁ? ଗୋଟେ ଲୋକଟିଏ ଅନ୍ୟାୟ ହେଲା, ହାଇକୋର୍ଟକୁ ଗଲା, ଅନରେବୁଲ ହାଇକୋର୍ଟ ତାକୁ ଡାଇରେକ୍ସନ ଦେଲେ। ଯଦି ତାକୁ ପ୍ରଶାସନ ମାନିବ ନାହିଁ, ତା ମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକଟିଏ କାଲି ଯେଉଁ ଗଣମାଧ୍ୟମର ଲୋକମାନେ, ପ୍ରମୁଖ ଗଣମାଧ୍ୟମର ଲୋକମାନେ ଆଜି ଶାନ୍ତଶିଷ୍ଟ ଭାବରେ ବସି ତାଙ୍କ ସାଙ୍ଗେ ହସ ଖୁସି କରି ବସିଛନ୍ତି, ଆଜିକାଲି ସେଇ ଲୋକମାନେ ତାଙ୍କ ଘରୁ ଯଦି କାଲି ଗୋଟେ ପିଲାଟେ ଆତ୍ମହତ୍ୟା କରି ମରିବ, ତାଙ୍କ ଘରୁ ଗୋଟେ କୌଣସି ଅନ୍ୟାୟ ଯଦି ତାଙ୍କ ହେବ, ସେମାନେ ଅନରେବୁଲ ହାଇକୋର୍ଟଙ୍କ କଥାକୁ ଡିସିପି ମାନିବେନି, ତାହେଲେ ସେମାନେ ପଚାରିବା କଥା କି ନାହିଁ ମୋତେ କୁହନ୍ତୁ? ସେ ସାମ୍ବାଦିକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଡିସିପି ମହାଶୟଙ୍କୁ ଆଟଲିଷ୍ଟ ପଚାରିବା ଦରକାର, ଯେଉଁମାନେ ଆଟଲିଷ୍ଟ ପଚାରିବା ଦରକାର, ଯେଉଁମାନଙ୍କ ଘରେ ପରିବାରରେ ଭାଇଟେ ଅଛି, ଯେଉଁମାନେ ନିଜ ନିଜ ଘରେ ଜଣେ ବାପା ଅଛି, ଯେଉଁମାନଙ୍କ ଘରେ ପୁରୁଷ ଅଛନ୍ତି, ସେମାନେ ଡିସିପିଙ୍କୁ କୋଶ୍ଚିନ୍ କରିବା ଦରକାର ଯେ ଆପଣଙ୍କୁ ଅନରେବୁଲ ହାଇକୋର୍ଟ 3 ୱିକ୍ ଭିତରେ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡାଇରେକ୍ସନ ଦେଇଥିଲେ କି ନାହିଁ। ଦେଖନ୍ତୁ, ଆପଣ ଯଦି ପଚାରିବେ ସୌମ୍ୟରଞ୍ଜନ ମୃତ୍ୟୁ କଥା, ସେ ତାଙ୍କର ଏକ୍ସପାୟାର୍ଡ କରିବାର ଇମିଡ଼ିଏଟଲି ତାଙ୍କ ଭଉଣୀ ଗୋଟେ ଏଫଆଇଆର୍ ଫାଇଲ୍ କରିଥିଲେ, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଇନଫୋସିଟି ପୋଲିସ ଷ୍ଟେସନରେ। କିନ୍ତୁ ତାଙ୍କର ଯେତେବେଳେ ସେଠି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଗଲା, ସେ ଡିସିପିଙ୍କି ମଧ୍ୟ ଦେଖା କରିଥିଲେ ଏବଂ ଡିସିପିଙ୍କ ଘର ସାମ୍ନାରେ ବସିଥିଲେ, ଅଫିସ ସାମ୍ନାରେ, ଏବଂ ତା ମଧ୍ୟ ଲୋକମାନେ ଦେଖିଛନ୍ତି। ଏବଂ ପର ମୁହୂର୍ତ୍ତରେ ଯେତେବେଳେ କୌଣସି ଜାଗାରେ କିଛି ନହେଲା, ସେ ମାନ୍ୟବର ହାଇକୋର୍ଟଙ୍କ ପାଖରେ 21/2/2022 ତାରିଖ ଦିନ ଏକ ପିଟିସନ୍ ମୁଭ୍ କଲେ ଏବଂ 22 ତାରିଖ ଦିନ ମେନସନ୍ କରାଗଲା ଏବଂ 23 ତାରିଖ ଦିନ ଜଜମେଣ୍ଟ ମଧ୍ୟ ପ୍ରକାଶ ପାଇଲା ସେଇ ଯେଉଁ ମାମଲାରେ। ଏବଂ ଯେଉଁଟାକି ଆମେ କହିବା ଗୋଟେ ଅନରେବୁଲ ହାଇକୋର୍ଟଙ୍କର ଗୋଟେ ଐତିହାସିକ ରାୟ, ଯେଉଁଟା ଏତେ କ୍ୱିକ୍ ଜଜମେଣ୍ଟ କୌଣସି ଆଗରୁ ଜେନେରାଲି ଏଇଟା ଗୋଟେ ନଜିର ଯେଉଁଟା କୁହାଯିବ, ଏଇଟା ଗୋଟେ ସେଇ ଟାଇପ୍ର ଗୋଟେ ଜଜମେଣ୍ଟ ହେଲା। ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଆମର ଯେଉଁ ପ୍ରେୟାରଟାକୁ ଗ୍ରହଣ କଲେ ଏବଂ 3 ୱିକ୍ ମହଲତ ଦେଲେ ଯେ ଲ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବଡ଼ ଦୁଃଖର ବିଷୟ, 3 ୱିକ୍ ପରେ ହେଇଯାଇଥିଲେ ମଧ୍ୟ 28 ତାରିଖ ଦିନ ଆମେ ଡିସିପି ଭୁବନେଶ୍ୱରଙ୍କୁ କରେସ୍ପଣ୍ଡେନ୍ସ କରିଥିଲୁ ଏବଂ ସେ 2/3/2022 ତାରିଖ ଦିନ ରିସିଭ୍ ମଧ୍ୟ କରିଛନ୍ତି, ଯାହାର ଟ୍ରାକିଂ ରିପୋର୍ଟ ଆମ ପାଖରେ ରହିଛି। ଯେଉଁ ଟ୍ରାକିଂ ରିପୋର୍ଟକୁ ଆଧାର ଯଦି ଆପଣ କରିବେ, ବର୍ତ୍ତମାନ 3 ୱିକ୍ରୁ ଅଧିକା କ୍ରସ୍ କରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ତାଙ୍କର ପରିବାର ଲୋକଙ୍କୁ କିଛି ଜଣାଯାଇଛି, ନା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ କେବଳ ପୋଲିସ ପ୍ରଶାସନ ଏବଂ ଯେଉଁ ଲୋକମାନେ ଏଇ ଯେଉଁ ଘଟଣାର ପ୍ରଚ୍ଛଦପଟରେ ଅଛନ୍ତି, ସେମାନେ ଗୋଟିଏ ଜିନିଷକୁ ଚିନ୍ତା କରୁଛନ୍ତି, କେମିତି କୌଣସି ପ୍ରକାର ପାଣିଟାକୁ କେମିତି ଥଣ୍ଡା କରିଦିଆଯିବ ଏବଂ ଡାଇଭର୍ଟକୁ ଅଲଗା ଅଲଗା ପଟକୁ ଡାଇଭର୍ଟ କରିଦିଆଯିବ। ଏବଂ ଆମେ ବାଧ୍ୟ ହୋଇକରି ଗତକାଲି ଆମେ ଗୋଟେ ଅଦାଲତ ଅବମାନନା ମାମଲା ରୁଜୁ କରିଛୁ, ଯେଉଁଟାର କେସ୍ ନମ୍ବର ହେଉଛି CONTR 18/2022, ଯେଉଁ ମାମଲାଟି ଗତକାଲି ରୁଜୁ କରାଯାଇଛି। ଏବଂ ଡିସିପି ଆର ଆନ୍ସର ଦେବା ପାଇଁ ମଧ୍ୟ ବାଧ୍ୟ। କ'ଣ ପାଇଁ ସେ ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ମାନିନାହାନ୍ତି, ଏଇଟା ହେଉଛି ଗୋଟେ ବିଗ୍ କୋଶ୍ଚିନ୍ ବୋଲି ଆଗକୁ ସେ ତାର ଆନ୍ସର ଦେବା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର।
ଆଜ୍ଞା, ମହିଳା ବୋଲି କ'ଣ ତଦନ୍ତ ବାଟବଣା ହେଇଗଲା କି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଏଥିପାଇଁ ମୁଁ ଯଦି କହିବି, ଏଥିପାଇଁ ପୁରୁଷମାନେ ହିଁ ଦାୟୀ। ଆପଣ ଦେଖନ୍ତୁ, ଆଇନ ତିଆରି କରୁଛନ୍ତି, ସେଠି ମଧ୍ୟ ପୁରୁଷମାନେ ବସୁଛନ୍ତି। ଯିଏ ଆଇନଟାକୁ କାର୍ଯ୍ୟକାରୀ କରୁଛନ୍ତି, ସେମାନେ ମଧ୍ୟ ପୁରୁଷମାନେ ସେଠି ରହୁଛନ୍ତି। ସେମାନେ ମଧ୍ୟ ଚିନ୍ତା କରିବା ଦରକାର, ଜେଣ୍ଡର ଲଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆପଣ ଯେଉଁମାନେ ମିଡ଼ିଆ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଗଣମାଧ୍ୟମ, ଯେଉଁମାନଙ୍କର ଯେଉଁଟାକୁ ଆମେ କହିବା ଯେଉଁ ଆମ ଡେମୋକ୍ରେସିର ଯେଉଁଟା ହେଉଛି ଚତୁର୍ଥ ପିଲର ବୋଲି ଯେଉଁଟା କହୁଛେ, ସେଠି ମଧ୍ୟ ପୁରୁଷମାନେ ରହୁଛନ୍ତି, ସେଠି ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ପ୍ରତି ଜାଗାକୁ ଆପଣ ଦେଖନ୍ତୁ, ଯେଉଁମାନେ ଆପଣ ଯେଉଁ ପଲିଟିକାଲ ଲୋକ ଅଛନ୍ତି, ପଲିଟିକାଲ ଲୋକର ମଧ୍ୟ ପୁରୁଷମାନେ ଅଛନ୍ତି, ସେଠି ମଧ୍ୟ ସେମାନେ ଟାଳଟୁଳ କରୁଛନ୍ତି। ଆପଣ ପ୍ରତି କ୍ଷେତ୍ରରେ ଦେଖନ୍ତୁ, ଯେଉଁଠି ଗୋଟେ ପୁରୁଷର ଜଷ୍ଟିସ୍ ପାଇବାର କଥା ଆସୁଛି, ସେଠି ସମସ୍ତେ ବ୍ୟାକ୍ କରି ଯାଉଛନ୍ତି। ସମସ୍ତେ କେଉଁଠି ନା କେଉଁଠି ଗୋଟେ ତାଙ୍କ ଭିତରେ ଗୋଟେ ରହୁଛି, ଗୋଟେ ମହିଳାଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହୁଛି, ଯେଉଁଟା ହିଁ ଏଇଟା ଗୋଟେ ଆଗକୁ ଗୋଟେ ବିରାଟ ବଡ଼ ରିଭଲ୍ୟୁସନ୍ ହେବ। ଏବଂ ଯେତେବେଳେ ପ୍ରତି ଘରର ଲୋକମାନେ ପୁରୁଷମାନେ ନିର୍ଯାତନା ପାଇବେ, ସେତେବେଳେ ବୋଧ ହୁଏ ଏମାନେ ବୁଦ୍ଧି ଶିଖିବେ। ସେତେବେଳକୁ ଆଉ କିଛି ନଥିବ, ନେଡ଼ି ଗୁଡ଼ କଉଣିକୁ ବୋହି ସାରିବଣି। ଦେଖନ୍ତୁ, ଲ ଆଗରୁ ଖସିବା ଏତେ ସହଜ ଜିନିଷ ନୁହେଁ। ଯଦି ତାଙ୍କର ପରିବାର ଲୋକମାନେ, ଯେଉଁମାନେ ପିଟିସନର ଅଛନ୍ତି ଏବଂ ପରିବାର ଲୋକମାନେ ଯଦି ତା ନିଶ୍ଚିତ ପଛକୁ ପଛ ଗୋଟେ ଜାଗାରେ ପୋଲିସଠୁ ସେମାନେ ଯେତେବେଳେ ବି ଇନଫୋସିଟି ଥାନାରୁ ସେମାନେ ନ୍ୟାୟ ପାଇଲେ ନାହିଁ, ସେମାନେ ଡିସିପିଙ୍କୁ ଦେଖାକଲେ, ସିପିଙ୍କୁ ଦେଖାକଲେ, ଡିସିପି ସିପିଙ୍କ ପାଖରୁ ଆସେ ହାଇକୋର୍ଟରେ ପହଞ୍ଚିଲାଣି ମାମଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ। ଅନରେବୁଲ ହାଇକୋର୍ଟରେ ବର୍ତ୍ତମାନ ଅଲରେଡ଼ି ଡାଇରେକ୍ସନ ଦେଇସାରିଛନ୍ତି। ଖସିଯିବାର କୋଶ୍ଚିନ୍ କେଉଁଠି ଆସୁଛି? ଖସିବାର କୌଣସି ଚାନ୍ସ ନାହିଁ। ନିଶ୍ଚିତ ଭାବରେ ସେ ପଡ଼ିବ, ନିଶ୍ଚିତ ଧରା ହେବ।
ସୋନାଲି ଧରା ହେବ?
କାହିଁ ଧରା ହେବନି? ଯଦି ସେ ଦୋଷୀ ଥିବ, ବର୍ତ୍ତମାନ ଅନରେବୁଲ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ ତାଙ୍କ ନାଁରେ ଯେଉଁଟା କୁହାଯିବ ଲ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିତ ଭାବରେ ଯଦି ପୋଲିସ ପ୍ରଶାସନ ଯଦି ପ୍ରକୃତ ତଦନ୍ତ କରିବ, ନହେଲେ ପୁଣି ଆମେ ଯିବୁ ଆଉ ଥରେ ଅନରେବୁଲ ହାଇକୋର୍ଟକୁ ଯିବୁ। ଯେତେ ସେମାନେ ଏଇସବୁ ଜିନିଷ ନେଗ୍ଲେକ୍ଟିଂ କରୁଛନ୍ତି, ସେଟା ହେଉଛି ଆମ ପାଇଁ ପ୍ଲସ୍ ପଏଣ୍ଟ। ଆମେ ଯେତେବେଳେ କାଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ after registration of the FIR ଯେତେବେଳେ ପୁଣି ଆମେ ସେକେଣ୍ଡ ଟାଇମ୍ ପୁଣି ଯିବୁ ଯେ ଆମେ ନ୍ୟାୟ ପାଉନି ଆଜ୍ଞା, ଏଟାକୁ ଅଲଗା କୌଣସି ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ ବୋଲି, ଏଇ ଯେଉଁ ଡକୁମେଣ୍ଟ, ଯେଉଁ ନେଗ୍ଲିଜେନ୍ସିଟା ସେମାନେ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ରେଜିଷ୍ଟ୍ରେସନ କଲେ ନାହିଁ, ଗୋଟେ ଲୋକ ଧାରଣା ବସିଲା ତା କଥା ଶୁଣିଲେ ନାହିଁ, ଅନରେବୁଲ ହାଇକୋର୍ଟଙ୍କ କଥା ଶୁଣିଲେ ନାହିଁ, କଣ୍ଟେମ୍ପ୍ଟ ଫାଇଲ୍ ହେଲାଣି। ତେଣୁ ଏ କଥା ଘଟଣା ଏଇ ଯେତେ ସେମାନେ ନେଗ୍ଲିଜେନ୍ସି କରୁଛନ୍ତି, ସେଇ ଯେଉଁ ନେଗ୍ଲିଜେନ୍ସି ପାର୍ଟଟା ଆଗକୁ ଏଇଟା ଗୋଟେ ବିରାଟ ବଡ଼ ରୂପ ଧାରଣ କରିବ।
ସିବିଆଇ ତଦନ୍ତ ପାଇଁ କ'ଣ ଆପଣ ଯିବେ ଆଗକୁ?
ନିଶ୍ଚିତ, କାହିଁ ନ ଯିବୁ? ଯଦି ମୋର ପରିବାରର ଯେଉଁ ପିଟିସନର ପରିବାର ଯିଏ ଅଛନ୍ତି, ସୌମ୍ୟର ଯେଉଁ ଫ୍ୟାମିଲି ଲୋକମାନେ ଅଛନ୍ତି, ସେମାନେ ବିକଳ ହେଉଛନ୍ତି। ତାଙ୍କ ପୁଅ ଯେହେତୁ ଗୋଟେ ଭେଣ୍ଡିଆ ପୁଅ ଘରର ଆତ୍ମହତ୍ୟା କରି ମରିଛି, ଛଟଛଟ ହେଇ ମରିଛି ଏବଂ ଆତ୍ମହତ୍ୟାର ସୁଇସାଇଡ଼ରେ ଲେଖିଛି। ସବୁଠୁ ବଡ଼ ଦୁଃଖର କଥା, ଯେଉଁ ପିଲାଟି ଆଜି ଏକ୍ସପାୟାର୍ଡ କରିଯାଇଛି, ସେ ପିଲାର ସୁଇସାଇଡାଲ ନୋଟ୍ରେ ସୁନ୍ଦର ଭାବରେ ସେ ଲେଖିଛି, ପୋଲିସ ପ୍ରଶାସନକୁ ମଧ୍ୟ ରିକ୍ୱେଷ୍ଟ କରୁଛି, ପ୍ରାର୍ଥନା କରୁଛି ଯେ ମୋତେ ନ୍ୟାୟ ଦେବା ଦରକାର। ତେଣୁ ସେଠି ଏଠି ସେ ଜାଗାରେ ମାନେ ମୁଁ ବହୁତ ଦୁଃଖର ସହ କହୁଛି ଯେ ପୋଲିସ ପ୍ରଶାସନ ମଧ୍ୟ ତାକୁ ନ୍ୟାୟ ଦେଉନି। ତେଣୁ ସେ ବାଧ୍ୟ ହେଇକରି କୋର୍ଟକୁ ଯାଇଛି, କୋର୍ଟ ନିଶ୍ଚିତ ଭାବରେ ନ୍ୟାୟ ଦେବ ତାକୁ। ଦେଖନ୍ତୁ, ଯାହା ଘରେ ଯାହା ମାନେ ଯେଉଁଟା କହ, ଯାହା ପୁଅକୁ ସାପ କାମୁଡ଼ିଛି ତା ମା ପାଳ ଦୌଡ଼ି ଦେଖିଲେ ଡେଇଁବ। ଏଇଟା ହେଉଛି ଗୋଟେ ବଡ଼ ଜିନିଷ, ଏଇଟା କିଛି ଜିନିଷ ନୁହେଁ। ଯାହା ଘର ପରିବାରର ଗୋଟେ ଭେଣ୍ଡିଆ ପୁଅଟେ ଏକ୍ସପାୟାର୍ଡ କରିଥିବ, ତା ଘର ପରିବାରର ଅବସ୍ଥା କ'ଣ ହେବ କେବଳ ସିଏ ଜାଣିଛି। ଆମେ ପଡ଼ିଶା ଘର ଲୋକମାନେ କେବଳ ଚୁ ଚୁ କରିବା ଛଡ଼ା ଆଉ କିଛି ନୁହେଁ। କିନ୍ତୁ ଏଇ ଯେଉଁ ସେମ୍ ସେକ୍ଟରରେ ଯଦି ଆଜି ପର୍ଯ୍ୟନ୍ତ ଯଦି ସେ ଜଣେ ମହିଳାଟି ଆତ୍ମହତ୍ୟା କରିଥାନ୍ତା କିମ୍ବା ମହିଳାଟିଏ ମରିଯାଇଥାନ୍ତା, ଆଜି ରାଜରାସ୍ତା ଜଳୁଥାନ୍ତା। ଯେଉଁ ପ୍ରକାର ଇଲେକ୍ସନର ମାହୋଲ ରହିଛି, ଯେଉଁ ପ୍ରକାର ବର୍ତ୍ତମାନ ଗଣମାଧ୍ୟମର ଭୂମିକା ରହିଛି, ଯେଉଁମାନେ ୱେବ୍ ଚ୍ୟାନେଲ୍ ମାନେ ଯେଉଁ ପ୍ରକାର ଭାବରେ ଯେତେ ଡେୟାରିଂଲି ବର୍ତ୍ତମାନ କାମ କରୁଛନ୍ତି, ଖାଲି ରାଜରାସ୍ତାରେ ବର୍ତ୍ତମାନ ନିଆଁ ଲାଗୁଥାନ୍ତା। କାହିଁକି ନା ଗୋଟେ ମହିଳା ମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ପୋଲିସ ପ୍ରଶାସନ ଚୁପ୍ କାହିଁକି? କିନ୍ତୁ ଯେହେତୁ ସେ ଜଣେ ପୁରୁଷଟି ଆତ୍ମହତ୍ୟା କରିଛି, ପୁରୁଷଟେ ନ୍ୟାୟ ପାଇବା କ୍ଷେତ୍ରରେ ଏ ଯେଉଁ ପ୍ରଶାସନ, ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟ, ଏମାନେ ସମସ୍ତେ ବର୍ତ୍ତମାନ ସାଇଲେଣ୍ଟ, କ'ଣ ଯେଉଁଟାକୁ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ସାଇଲେଣ୍ଟଲି ଅବଜର୍ଭ କରି କେବଳ ଜୁଳୁ ଜୁଳୁ ହେଇକି ଚାହିଁ ଜଳକା ଭଳିଆ ଚାହିଁଛନ୍ତି, ତା ଛଡ଼ା କିଛି ଏମାନେ କିଛି କରୁନାହାନ୍ତି। ନିଶ୍ଚିତ ଭାବରେ ନଜିର ମଧ୍ୟ ରହିଛି, ବହୁତ ନଜିର ମଧ୍ୟ ପୂର୍ବରୁ ରହିଛି। ତାଙ୍କ ପରିବାରର ବର୍ତ୍ତମାନ ଯାହା ବି ଲସ୍ ହେବ, all the responsibility goes to the DCP, because honourable ହାଇକୋର୍ଟଙ୍କର order ପରେ ମଧ୍ୟ ଡିସିପି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, କେବଳ କୁମ୍ଭକର୍ଣ୍ଣ ନିଦ୍ରାରେ ଜାଣିଶୁଣି ଶୋଇଛନ୍ତି। ଥାଇପାରେ, ଆମେ କେମିତି ଦେଖିବା କାହା ସାଙ୍ଗେ କାହାର କ'ଣ ରିଲେସନସିପ୍ ଅଛି, ସେଟା ଆମେ କହିପାରିବା। ଲ ବି ତାକୁ ପରମିଟ୍ କରୁଛି, 497 ଲିଗାଲ, କାହା ସାଙ୍ଗେ କାହାର ରିଲେସନସିପ୍ ରହିବା 497 ଲିଗାଲ, ସେଟା ଆମେ କହିପାରିବା ନାହିଁ। କିନ୍ତୁ ତା ମାନେ ନୁହେଁ କାହା ସାଙ୍ଗେ କାହାର ପର୍ସନାଲ ରିଲେସନ୍ ଅଛି, କାହାର କାହାର ବନ୍ଧୁବାନ୍ଧବ ଅଛି, କାହାର କାହାର କ'ଣ ଭାବପ୍ରୀତି ରହିଛି, ସେଥିପାଇଁ ଯେ ଗୋଟେ ଲୋକ ତମେ ଯେଉଁ ଚେୟାରରେ ବସିଛ ସେ ଚେୟାରକୁ ସମ୍ମାନ ଦେବନି, ଅନରେବୁଲ ହାଇକୋର୍ଟଙ୍କୁ ସମ୍ମାନ ଦେବନି, ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ରଟାକୁ କ୍ୟାରି ଆଉଟ୍ କରିବନି, ଆଠୁ ବଳିକି ଦୁଃଖଦାୟକ ଘଟଣା ଯଦି ଏଭଳି ଜିନିଷ ମାନେ ରାଜଧାନୀର ଛାତି ଉପରେ 4.5 କୋଟି ଓଡ଼ିଆ, ଭାରତର କୋଣ ଅନୁକୋଣରେ ଥିବା ଓଡ଼ିଆ, ପୃଥିବୀର କୋଣ ଅନୁକୋଣରେ ଥିବା ଓଡ଼ିଆ ଲୋକମାନେ ଚାହିଁ ବସିଛନ୍ତି ସେ ସୌମ୍ୟ ମ୍ୟାଟରଟାକୁ। କିନ୍ତୁ ଯେତେବେଳେ ଅନରେବୁଲ ହାଇକୋର୍ଟ, ଯେତେବେଳେ ଗୋଟେ କୋର୍ଟରୁ ଗୋଟେ ଲୋକ ଆସୁଛି, କୋର୍ଟରୁ ଅର୍ଡ଼ର ପାଇଲା ପରେ ମଧ୍ୟ ଡିସିପି ତାକୁ କ୍ୟାରି ଆଉଟ୍ କରୁନାହାନ୍ତି, ରାଜଧାନୀର ଛାତି ଉପରେ ଚୌକି ତଳେ କାଗଜକୁ ଚାପି ଦେଇ ବସି ପଡ଼ିଛନ୍ତି। ଏଇ ଯଦି ସିଚୁଏସନ୍ ଆଗକୁ ଏମିତି ଘଟି ଚାଲେ, ଗୋଟେ ସାଧାରଣ ଲୋକଟିଏ ନ୍ୟାୟ ପାଇବା ପାଇଁ କେତେ ଥର ଆଜ୍ଞା କୋର୍ଟକୁ ଯାଇପାରିବ? କେତେ ଥର ଆମ ପାଖେ ସମୟ ଅଛି କୋର୍ଟରେ ଆମେ ଯାଇକରି ମାଗଣାରେ ଆମେ କେସ୍ କରିପାରିବୁ? ତେଣୁ ସେ ନିଶ୍ଚିତ ଭାବରେ ଜାଣିଛନ୍ତି ଇଏ ଜଣେ ମାଗଣା ଓକିଲ ଏବଂ ଇଏ ବେଶୀ ଦିନ କାମ କରିପାରିବେ ନାହିଁ। କିନ୍ତୁ ମୁଁ ଏଠି ଆପଣଙ୍କୁ କହିଦେଉଛି, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କ ପରିବାରକୁ ମନା କରିଛି, ନାହିଁ ମୋର ପଇସା ଦରକାର ନାହିଁ, ଶେଷ ରକ୍ତବିନ୍ଦୁ ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏ ଲଢ଼େଇରେ ମୁଁ ଅଛି ଆଉ ରହିବି। ଯଦି ତାଙ୍କ ପରିବାର ଲୋକମାନେ ମୋତେ ସପୋର୍ଟ କରୁଥାନ୍ତି, ଦସ୍ତଖତ କରୁଥାନ୍ତି, ଆସନ୍ତି ଯାଆନ୍ତି, ନିଶ୍ଚିତ ଭାବରେ ମୁଁ ଏଇଟା କରିବି ଏବଂ ଏଇ ଘଟଣା ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ ହେବ, ଆଗକୁ ଦେଖିବେ। କେମିତି ରହିବ ଆଜ୍ଞା? କେତେ ଦିନ ଆପଣ ଚାପି ରହିବେ? ଫୁଟିଲା ଫୁଲ ନିଶ୍ଚିତ ଭାବରେ ବାସ୍ନା ହେବ। ଆପଣ କେତେ ସମୟ ପର୍ଯ୍ୟନ୍ତ ବାସ୍ନାଟାକୁ ଚାପି ରଖିବେ? ଆପଣ ଯେମିତି ଆଜି ଆପଣଙ୍କର ଚ୍ୟାନେଲ ଯେମିତି ଯେଉଁପରି ଭାବରେ ଏଇ ଘଟଣାଟାକୁ ଉଠିବା ପାଇଁ ଚେଷ୍ଟା କରୁଛି, ବାରମ୍ବାର ଆସୁଛି, ବାରମ୍ବାର ଏ ବିଷୟରେ ଲୋକମାନଙ୍କୁ ପ୍ରସାରଣ କରୁଛି, ଲୋକମାନଙ୍କ ଭିତରେ ମନରେ ଗୋଟେ ଜାଗରଣ ସୃଷ୍ଟି କରୁଛି, ନିଶ୍ଚିତ ଭାବରେ ସବୁ ଧୀରେ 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 ଏ ଘଟଣା ଏକ ଭିନ୍ନ ରୂପ ଗ୍ରହଣ କରିବ। ଛୋଟ ବିନ୍ଦୁରୁ ସିନ୍ଧୁର ସୃଷ୍ଟି, ଗୋଟେ ଛୋଟ ଛୋଟ ଘଟଣା ବେଳେବେଳେ ବିରାଟ ବଡ଼ ଭୟଙ୍କର ରୂପ ଧାରଣ କରେ। ଏ ଘଟଣା ଯଦି ମାନ୍ୟବର କୋର୍ଟ, ଆପଣ ଚିନ୍ତା କରନ୍ତୁ, ମାନ୍ୟବର ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଗୋଟେ ସୁଇସାଇଡ୍ ଜବତ ହେଇଛି, ମାନ୍ୟବର ହାଇକୋର୍ଟ ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ କଲେ। 21 ତାରିଖ ଦିନ ମାନ୍ୟବର ହାଇକୋର୍ଟରେ ଆମେ କେସ୍ ଟିକେ ଫାଇଲ୍ କଲୁ।
22 ତାରିଖ ଦିନ ମେନସନ୍ କଲୁ କୋର୍ଟରେ this is a urgent matter ବୋଲି। ମାନ୍ୟବର କୋର୍ଟ ଆମର ଅର୍ଜେନ୍ସି ଟିକେ ଗ୍ରହଣ କଲେ। 23 ତାରିଖ ଦିନ ଜଜମେଣ୍ଟ ପ୍ରୋନାଉନ୍ସ କଲେ। ମାନ୍ୟବର କୋର୍ଟ ଘଟଣାଟିକୁ ସିରିୟସ୍ ବୋଲି ଭାବିଲେ ବୋଲି ଜଜମେଣ୍ଟଟା ଇମିଡ଼ିଏଟଲି କରିଛନ୍ତି। ସେ ଯେଉଁ ଜଜମେଣ୍ଟଟା ଆଧାରରେ ବର୍ତ୍ତମାନ ଡିସିପି ମହାଶୟ ତାକୁ ଘଟଣାଟିକୁ ଚାପି ଚୁପଚାପ ସାଇଲେଣ୍ଟ ବସିଗଲେ। ଏଇ ଯେଉଁ ଘଟଣାଟି, ଏ ଘଟଣାରେ ଯଦି ଆମ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ମାନେ ଯଦି ଏ ଘଟଣା ଉପରେ ଡିସିପିକି କୋଶ୍ଚିନ୍ କରନ୍ତି ଯେ ଆପଣ ଆଜ୍ଞା ହାଇକୋର୍ଟ ଅର୍ଡ଼ର କରିଛନ୍ତି 3 ୱିକ୍ ଭିତରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, କ'ଣ କାମ କରିଛନ୍ତି ବୋଲି ଯଦି କୋଶ୍ଚିନ୍ କରନ୍ତି, ଡିସିପି ମହାଶୟ ଆନ୍ସର ଦେଇପାରିବେ ତ? ସବୁଠୁ ବଡ଼ ଦୁଃଖର କାରଣ, ଯେଉଁ ପ୍ରମୁଖ ଗଣମାଧ୍ୟମ ମାନେ ବର୍ତ୍ତମାନ ସାମାଜିକ ଯେଉଁଟା ସୋସିଆଲ ଇସ୍ୟୁକୁ ଗୁରୁତ୍ୱ ଦେଉନାହାନ୍ତି, ଏଇଟା ବଡ଼ ଦୁଃଖର କଥା। ସୋସିଆଲ ଇସ୍ୟୁ ଉପରେ ସମସ୍ତ ଗଣମାଧ୍ୟମମାନେ ତାଙ୍କର ପଲିଟିକାଲ କାମ କରନ୍ତୁ, ଯେକୌଣସି କାମ କରନ୍ତୁ, କିନ୍ତୁ ଯେଉଁଟା ସୋସିଆଲ ଇସ୍ୟୁ, ସାମାଜିକ ଇସ୍ୟୁ, ସମାଜକୁ ନେଇକି ଗଣମାଧ୍ୟମ, ତେଣୁ ସାମାଜିକ ଇସ୍ୟୁକୁ ମଧ୍ୟ ଗଣମାଧ୍ୟମ ମାନେ ପ୍ରୋତ୍ସାହନ ଦେବା ଦରକାର, ସାମାଜିକ ଇସ୍ୟୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ତେଣୁ ଏଇ ଯେଉଁ ସାମାଜିକ ଇସ୍ୟୁ ଗୁଡ଼ାକୁ ପ୍ରମୁଖ ଗଣମାଧ୍ୟମ ମାନେ ସାଇଡ଼୍ କରିଦେଉଛନ୍ତି। ଯେଉଁ ଦିନ ଘଟଣାଟି ଘଟୁଛି ସେଇଦିନ ସେମାନେ ତାଙ୍କର ହୋ ହାଲାଟେ କରିଦେଇ ବନ୍ଦ, ତାପରେ ଅଲଗାକୁ ଡାଇଭର୍ଟ ହେଇଯାଉଛନ୍ତି। ତେଣୁ ମିନିମମ୍ ଜିନିଷ ହେଉଛି, କାଲି ତା ଘରେ ଘଟିଛି, କାଲି ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛନ୍ତି, ଆଜି ଡିସିପି ମାନୁନାହାନ୍ତି। କାଲି ତମ ଭାଇଟା ମରିବ, ତମ କଥା ମଧ୍ୟ ଡିସିପି ମାନିବେ ନାହିଁ। ସେ କେତେ ଥର ଗୋଟେ ଲୋକ ଆଜ୍ଞା ହାଇକୋର୍ଟକୁ ଯିବ କହିଲେ ଆପଣ କୁହନ୍ତୁ? ଗୋଟେ ଲୋକଟିଏ ଅନ୍ୟାୟ ହେଲା, ହାଇକୋର୍ଟକୁ ଗଲା, ଅନରେବୁଲ ହାଇକୋର୍ଟ ତାକୁ ଡାଇରେକ୍ସନ ଦେଲେ, ଯଦି ତାକୁ ପ୍ରଶାସନ ମାନିବ ନାହିଁ, ତା ମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକଟିଏ କାଲି ଯେଉଁ ଗଣମାଧ୍ୟମର ଲୋକମାନେ, ପ୍ରମୁଖ ଗଣମାଧ୍ୟମର ଲୋକମାନେ ଆଜି ଶାନ୍ତଶିଷ୍ଟ ଭାବରେ ବସି ତାଙ୍କ ସାଙ୍ଗେ ହସ ଖୁସି କରି ବସିଛନ୍ତି, ଆଜିକାଲି ସେଇ ଲୋକମାନେ ତାଙ୍କ ଘରୁ ଯଦି କାଲି ଗୋଟେ ପିଲାଟେ ଆତ୍ମହତ୍ୟା କରି ମରିବ, ତାଙ୍କ ଘରୁ ଗୋଟେ କୌଣସି ଅନ୍ୟାୟ ଯଦି ତାଙ୍କ ହେବ, ସେମାନେ ଅନରେବୁଲ ହାଇକୋର୍ଟଙ୍କ କଥାକୁ ଡିସିପି ମାନିବେନି, ତାହେଲେ ସେମାନେ ପଚାରିବା କଥା କି ନାହିଁ ମୋତେ କୁହନ୍ତୁ? ସେ ସାମ୍ବାଦିକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଡିସିପି ମହାଶୟଙ୍କୁ ଆଟଲିଷ୍ଟ ପଚାରିବା ଦରକାର, ଯେଉଁମାନେ ଆଟଲିଷ୍ଟ ପଚାରିବା ଦରକାର, ଯେଉଁମାନଙ୍କ ଘରେ ପରିବାରରେ ଭାଇଟେ ଅଛି, ଯେଉଁମାନେ ନିଜ ନିଜ ଘରେ ଜଣେ ବାପା ଅଛି, ଯେଉଁମାନଙ୍କ ଘରେ ପୁରୁଷ ଅଛନ୍ତି, ସେମାନେ ଡିସିପିଙ୍କୁ କୋଶ୍ଚିନ୍ କରିବା ଦରକାର ଯେ ଆପଣଙ୍କୁ ଅନରେବୁଲ ହାଇକୋର୍ଟ 3 ୱିକ୍ ଭିତରେ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡାଇରେକ୍ସନ୍ ଦେଇଥିଲେ କି ନାହିଁ, ଯଦି ଆପଣ ଜାଣିଥିଲେ କି ନାହିଁ। ଯଦି ଜାଣିନାହାନ୍ତି, ତାହେଲେ ଏଇଟା ତାର ଏଭିଡେନ୍ସ ଏଇଠି ଜାଣିଛନ୍ତି, ଆପଣ ଡେଲିଭରି ନେଇଛନ୍ତି, ଆମ ପାଖରେ ଟ୍ରାକିଂ ରିପୋର୍ଟ ରହିଛି। ଯଦି ଆପଣ ଜାଣିଛନ୍ତି, ତାହେଲେ କ'ଣ ଆପଣଙ୍କର ଆ ଦିହରେ ନିହିତ ସ୍ୱାର୍ଥ ରହିଛି, କେଉଁ କାରଣ ପାଇଁ ଆପଣ ଏ ଘଟଣାକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣମାନେ ପଚାରି ପାରିବେ ତ? ଏଇଟା ହେଉଛି ସବୁଠୁ ବଡ଼ କୋଶ୍ଚିନ୍।